ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଉପାୟ ଓ ଉଦ୍ୟମ ମିଶିଗଲେ ସଫଳତାର ଶୀର୍ଷରେ ପହଞ୍ଚିବା ସହଜ ହୋଇଥାଏ। ଆଜିର ଏହି ବଜାର ହାଲଚାଲ ଖବରରେ ଆମେ ଏବେ ସେମିତି ସଫଳ ମାଛ ଚାଷୀଙ୍କ ସମ୍ପର୍କରେ ଜାଣିବା, ଯେଉଁମାନେ ପାଠ ପଢ଼ା ପରେ ଚାକିରି ପଛରେ ନ ଗୋଡ଼ାଇ ନିଜ ଉଦ୍ୟମରେ ଆରମ୍ଭ କରିଥିଲେ ଚିଙ୍ଗୁଡ଼ି ଚାଷ, ଆଉ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହିତ ସ୍ଥାନୀୟ ଅଞ୍ଚଳର କିଛି ବେକାର ଯୁବକଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି।
ବାଲେଶ୍ୱର ବାଲିଆପାଳ ବ୍ଲକର ନିର୍ମଳ କୁମାର ରାଉତ ଏବଂ ବୁଦ୍ଧଦେବ ମଣ୍ଡଳ। ନିର୍ମଳ ଗୁଜରାଟର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। କରୋନା ପାଇଁ ଦେଶରେ ତାଲା ବନ୍ଦ ପୂର୍ବରୁ ଘରକୁ ଆସି ଆଉ ଫେରି ପାରିନଥିଲେ। ଘରେ ବସି କ'ଣ କରିବେ ବୋଲି ନିର୍ମଳ ଚିନ୍ତା କରୁଥିବା ବେଳେ ମାଛ ଚାଷ କରିବାକୁ ପରାମର୍ଶ ଦେଇଥିଲେ ସମ୍ପର୍କୀୟ। ଆଉ କିଛି ଚିନ୍ତା ନ କରି ନିର୍ମଳ 3 ଏକର ଜମିରେ ପୋଖରୀ କରି ଚିଙ୍ଗୁଡ଼ି, ରୋହି, ଭାକୁର ଓ ବାଉଲ ମାଛ ଚାଷ କରିଥିଲେ। ଆଉ ଏହି 3 ମାସରେ ଲକ୍ଷାଧିକ ଟଙ୍କା ଲାଭ କରିବା ସହ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେଇଛନ୍ତି।
ବାହାରେ ଥିଲେ, ଆମେ ପଳେଇ ଆସିଲେ କରୋନା ପାଇଁକି। ଲକଡାଉନ୍ ହେଇଗଲା, କମ୍ପାନୀ ସବୁ ବନ୍ଦ ହେଇଗଲା, ଆମେ ସବୁ ବେକାର ହେଇଗଲେ। ତେଣୁ କ'ଣ କରିବା? ନିଜ ଘରର ପରିବାର ପୋଷଣ କରିବା ପାଇଁକି ଦରକାର। ତେଣୁ ଆମେ ମାଛ ଚାଷ କରିବାକୁ ଆସିଲେ। ତେଣୁ ମୁଁ ଆସିଲି, ମୋ ସହିତ 2-3 ଜଣ ଆସିଲେ। ମାଛ ଚାଷ କଲେ। ପଇସା ପତ୍ର ନଥିଲା, ଧାର ଫାର କରିକି ଆମେ କରିଛେ। ତେଣୁ ଫାଷ୍ଟ ଚୁଙ୍ଗୁଡ଼ି ଚାଷ କରିଥିଲେ, ସେଥିରେ 10 ଲକ୍ଷ ଟଙ୍କାର ଇନଭେଷ୍ଟ କରିଥିଲେ। 13 ଲକ୍ଷ ଟଙ୍କା ହେଲା, 3 ଲକ୍ଷ ଟଙ୍କା ଲାଭ ପାଇଲେ 3 ଏକର ଜାଗାରେ କି କଡ଼ିଆ। ତାପରେ ପହଣା ଚାଷ ଆମେ କରିଛେ। ତେଣୁ 2-3 ମାସ ପରେ ସେଗୁଡ଼ା ହାରଭେଷ୍ଟିଂ ହେବ। ପୁଣି ୟା ବେଳେ କ'ଣ କରିବା ସେଟା ଦେଖିବା।
ସେହି ବାଲିଆପାଳର ଆଉ ଜଣେ ସଫଳ ମାଛ ଚାଷୀ ହେଉଛନ୍ତି ବୁଦ୍ଧଦେବ ମଣ୍ଡଳ। ବୁଦ୍ଧଦେବ ବିକମ୍ ପାସ୍ କରିବା ପରେ ଚାକିରିକୁ ଅପେକ୍ଷା ନ କରି ଏହି ଚିଙ୍ଗୁଡ଼ି ଚାଷ କରି ବେଶ୍ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଚାକିରି ବାକିରି ନ ପାଇକି ଏମିତି ଚିଙ୍ଗୁଡ଼ି ଚାଷ ଆରମ୍ଭ କଲି, ଆଉ ବିନା ପଇସାରେ ଇନଭେଷ୍ଟ କରିକି ମୁଁ ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଉ
କେତେ ଟଙ୍କା, କେତେ ଜମି କରୁଛନ୍ତି, କେତେ ଟଙ୍କା ଇନଭେଷ୍ଟ କରୁଛନ୍ତି?
ବର୍ତ୍ତମାନ ମୋର 3 ଏକର 75 ଜାଗା, ଏଇଟା ଲିଜ୍ରେ ନେଇଛି ମୁଁ। ବର୍ଷକୁ 30,000 ଟଙ୍କା ଦେଉଛନ୍ତି ସିଏ। ଆଉ ବର୍ଷକୁ ସେମିତି ଚିଙ୍ଗୁଡ଼ି ଯଦି ମାନେ ଠିକ୍ ହେଲା, ତାହେଲେ ବର୍ଷକୁ ଆମେ 8-10 ଲକ୍ଷ ଟଙ୍କା ଆରାମସେ ପ୍ରଫିଟ୍ କରିପାରୁଛୁ।
3 ଏକର ଜମିରେ ଚିଙ୍ଗୁଡ଼ି ଚାଷ ପାଇଁ ଚାଷୀଙ୍କୁ ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। 90 ଦିନରେ 13 ଲକ୍ଷରୁ ଅଧିକ ଟଙ୍କା ରୋଜଗାର ହୁଏ। ସେପରି ରୋହି, ଭାକୁର ଏବଂ ବାଉଲ ମାଛ ଚାଷ ପାଇଁ 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। 120 ଦିନରେ ମାଛ ଚାଷରୁ 10ରୁ 11 ଲକ୍ଷ ଟଙ୍କା ରୋଜଗାର ହୁଏ। ନିର୍ମଳ ଓ ବୁଦ୍ଧଦେବଙ୍କ ଘେରିରୁ ଉତ୍ପାଦିତ ଚିଙ୍ଗୁଡ଼ି ଓଡ଼ିଶା ସମେତ ଦିଲ୍ଲୀ, ମୁମ୍ବାଇ, ଆନ୍ଧ୍ରପ୍ରଦେଶ, କୋଲକାତାର ବିଭିନ୍ନ କମ୍ପାନୀକୁ ରପ୍ତାନୀ ହେଉଛି। ସେପରି ରୋହି, ଭାକୁର ଏବଂ ବାଉଲ ମାଛକୁ ସ୍ଥାନୀୟ ଅଞ୍ଚଳ ସମେତ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ବ୍ୟବସାୟୀଙ୍କୁ ବିକ୍ରି କରୁଛନ୍ତି। ବାଲେଶ୍ୱର ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।